ବାଲାଟ ପେପର୍ ପ୍ରିଣ୍ଟିଂ ଚାଲିଛି। ପ୍ରାର୍ଥୀଙ୍କ ପାଇଁ ଚିହ୍ନ ବି ସ୍ଥିର ହୋଇଛି। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ସେପଟେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ପାଇଁ ଆସନ୍ତା 12 ତାରିଖରେ ବସିବ ଉଚ୍ଚସ୍ତରୀୟ ବୈଠକ। ହେଲେ ନିର୍ବାଚନରେ ଓବିସି ସଂରକ୍ଷଣକୁ ନେଇ ବିଜେପି ଏବଂ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି କହିଛି, ନିର୍ବାଚନ ହାରିବା ଭୟରେ ବିରୋଧୀ ନାଟକବାଜି କରୁଛନ୍ତି।
ଚୂଡ଼ାନ୍ତ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଭୋଟ ସାରିବାକୁ ସମସ୍ତେ ଲାଗିପଡ଼ିଛନ୍ତି। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି ଯେ ପଞ୍ଚାୟତ ଭୋଟ ପାଇଁ ସରକାରୀ ପ୍ରେସ୍ରେ ଚାଲିଛି ବାଲାଟ ପେପର ପ୍ରିଣ୍ଟ। ଓଡ଼ିଆ ଅକ୍ଷର ଆଲଫାବେଟିକାଲ ଅର୍ଡରରେ ପ୍ରାର୍ଥୀଙ୍କୁ ଚିହ୍ନ ମିଳିବ। ବାଲାଟ ପେପରରେ ପ୍ରାର୍ଥୀଙ୍କ ନାମ ରହିବ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଚିହ୍ନ ବି ସ୍ଥିର ହୋଇଛି। ୱାର୍ଡ ମେମ୍ବର ପାଇଁ 15, ସରପଞ୍ଚ ପାଇଁ 32 ଓ ସମିତି ସଭ୍ୟ ପାଇଁ 19ଟି ଚିହ୍ନ ରହିଛି। ସ୍ୱାଧୀନ ଜିଲ୍ଲା ପରିଷଦ ସଭ୍ୟ ପାଇଁ 19ଟି ଚିହ୍ନ ରହିଛି। ସ୍ୱୀକୃତିପ୍ରାପ୍ତ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ସେମାନଙ୍କ ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ିବେ। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ନିର୍ବାଚନ ସମୟରେ ରାଜ୍ୟରେ କୋଭିଡ ସ୍ଥିତିକୁ ଦେଖି ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର।
ବାଲାଟ ପେପର୍ ତ ପ୍ରିଣ୍ଟ କରିଦେଉଛୁ ସିମ୍ବଲ ଗୁଡ଼ିକ ଦେଇ ଏବଂ ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ହେବେ, ସେ ଲିଷ୍ଟ ଫାଇନାଲାଇଜ୍ ହେଲା ପରେ ତାକୁ ଆଲଫାବେଟିକାଲ ଅର୍ଡ଼ରରେ ସଜଡ଼ାଯିବ ଏବଂ ସେ ଅନୁସାରେ ସେମାନଙ୍କୁ ସିମ୍ବଲ ଆଲଟମେଣ୍ଟ କରାଯିବ। କେବଳ ଜିଲ୍ଲା ପରିଷଦ ମେମ୍ବରଟା ଆମେ ଲାଷ୍ଟ ପାଇଁ ରଖିଦେଉଛୁ, କାହିଁକିନା ଏଇଟା ପଲିଟିକାଲ ପାର୍ଟି ତାଙ୍କର ସିମ୍ବଲ ଅନୁସାରେ ଲଢ଼ିବେ। ନିର୍ବାଚନ ହେବା ସମୟରେ ଏବଂ କ୍ୟାମ୍ପେନିଂ ସମୟରେ ପରିସ୍ଥିତିକୁ ଦେଖି ଆମେ ଯାହା କଟକଣା ଇଣ୍ଟ୍ରୋଡ୍ୟୁସ୍ କରିବୁ, ସେ ସମୟର ପରିସ୍ଥିତି ଅନୁସାରେ ଆମେ କଟକଣା ଇଣ୍ଟ୍ରୋଡ୍ୟୁସ୍ କରିବୁ।
ସେପଟେ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ନେଇ ବିବାଦ ଦେଖାଦେଇଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜାନୁଆରୀ 7 ସୁଦ୍ଧା ସମସ୍ତ ପ୍ରକ୍ରିୟା ସାରି ନିର୍ବାଚନ କମିଶନଙ୍କ ନିକଟରେ ତାଲିକା ଦଖଲ କରିବେ ରାଜ୍ୟ ସରକାର। ତେବେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଓବିସିଙ୍କ ପ୍ରତି ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ କରିଛନ୍ତି ଉଭୟ ଦଳ। ହେଲେ ବିଜେଡି କହିଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ନିର୍ବାଚନ କରିବାକୁ ଯାଉଛନ୍ତି। ନିର୍ବାଚନ ହାରିଯିବା ଭୟରେ ସଂରକ୍ଷଣକୁ ଆଳ କରୁଛନ୍ତି। ଦଳୀୟ ଭିତ୍ତିରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବ ବିଜେଡି। ବିରୋଧୀ ବି ସେୟା କରିବାକୁ ଆହ୍ୱାନ ଦେଇଛି ବିଜେଡି।
କେବଳ ବିଜେପି ଓବିସି ମୋର୍ଚ୍ଚା ନୁହେଁ, ଅନ୍ୟ ଜାତିବର୍ଗର ଯେଉଁ ସାମାଜିକ ସଂଗଠନ ସବୁ ଅଛନ୍ତି, ସେମାନେ ବିଭିନ୍ନ ଜିଲ୍ଲାରେ ପ୍ରତିବାଦର ସ୍ୱର ଉଠାଇଲେଣି ଏବଂ ଏ ପ୍ରତିବାଦ ତୀବ୍ର ହେବ। ଏବେ 3 ତାରିଖ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ହେବ। ତାପରେ ରାଜ୍ୟ ସ୍ତରରେ ରାଜ୍ୟ ସରକାରଙ୍କୁ ବାଧ୍ୟ କରାଯିବ ପ୍ରତିବାଦ ମାଧ୍ୟମରେ, ସୁପ୍ରିମକୋର୍ଟକୁ ଯାଆନ୍ତୁ, ସଂରକ୍ଷଣ ସୁନିଶ୍ଚିତ କରନ୍ତୁ, ତାପରେ ନିର୍ବାଚନ ହେବ।
ଯେଉଁ ଜିଲ୍ଲାକୁ ବି ଯିବେ, ସବୁ ଜାଗାରେ ବିନା ଓବିସିରେ ନିର୍ବାଚନ ହେବାକୁ ଯାଉଛି ଏବଂ ବଲାଙ୍ଗୀର ଜିଲ୍ଲା ଭଳିଆ ଜିଲ୍ଲାରେ ଗୋଟେ ବି ସିଟ୍ ଚେୟାରମ୍ୟାନ୍ ପାଇଁ ଆଦିବାସୀ ନୁହଁ, ଯେଉଁଟାକି ମୁଁ ଭାବୁଛି ପହଲା ବିଧାନସଭାକୁ ତତ୍କାଳ ଇମିଡ଼ିଏଟଲି ଡକାଯାଉ ଏବଂ ମଧ୍ୟପ୍ରଦେଶ ଭଳିଆ ନିର୍ଣ୍ଣୟ ନିଆଗଲେ ମୁଁ ଭାବୁଛି ଭଲ ହେବ।
ଯାହା ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଇଲେକ୍ସନ କରିବାକୁ ଯାଉଛନ୍ତି। ବିଜେପିର ଯେଉଁ ବାବୁମାନେ କହୁଛନ୍ତି ସଂରକ୍ଷଣ ଆଳରେ ବନ୍ଦ କରିବା ପାଇଁ, ସେ ଡରୁଛନ୍ତି ଇଲେକ୍ସନକୁ। ସେ ହାରିଯିବା ଭୟରେ ସେ କେମିତି ଇଲେକ୍ସନ ବନ୍ଦ ହେବ, ବନ୍ଦ ହେଇଗଲା ପରେ ତାପରେ ରାଜ୍ୟ ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା କହିବେ, ଏଇ ଆଳରେ ସେ ଅଛନ୍ତି।
ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରସ୍ତୁତି ଜାରି ରହିଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ଭୋଟ ନେଇ ଆସନ୍ତା 12 ତାରିଖରେ ବସିବ ଉଚ୍ଚସ୍ତରୀୟ ବୈଠକ। ନିର୍ବାଚନ କମିଶନରଙ୍କ ଦ୍ୱାରା ଆହୁତ ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ପ୍ରମୁଖ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।